ଭାଇମାନେ, ଆଜି ଗୋଟେ ବୋର୍ଡ଼ ଲେଖିବା। ଆଜି ଗୋଟେ ବୋର୍ଡ଼ ମିଳିଛି ବହୁତ ଦିନ ପରେ। ଆଜି ଆମେ ସେ ବୋର୍ଡ଼କୁ ଲେଖିବା। ଦେଖ, ଏଇ ଯେଉଁ ବୋର୍ଡ଼ଟା, ଏଇ ବୋର୍ଡ଼ଟାକୁ ଲେଖିବା। ଆଗେ ମୁଁ ତାକୁ ଧଳା ମାରିଦେବି, ତାପରେ ଲେଖିବା। ଧଳା ରଙ୍ଗ ମରା ସରିଲା, ଏବେ ଆରମ୍ଭ ହେଇଯିବ ନେଳି ଆଉ ନାଲି। ଅଧା ମାରିଛି, ଅଳ୍ପ। ଭାଇ, ମୁଁ ଜଣେ ଛୋଟ ଆର୍ଟିଷ୍ଟ। ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାଇମାନେ, ଏଥର କମ୍ପ୍ଲିଟ୍ ହେଇଗଲା ବୋର୍ଡ଼ କଲର୍ଟା। ବର୍ତ୍ତମାନ ଲେଖିବା। ଆମ ସାର୍ ଅଛନ୍ତି, କିଛି କହିବେ। ସାର୍, କୁହନ୍ତୁ ଟିକେ ବିଷୟରେ, କେମିତି ଆପଣଙ୍କର ମାନେ ଅଭିଜ୍ଞତା, ମାନେ ଏ କାମ ବିଷୟରେ କ'ଣ ସବୁ ଲେଖା ହେବ, କେଉଁଥିପାଇଁ ଲେଖା ହେବ, ଟିକେ କୁହନ୍ତୁ।
ମୁଁ ତ ତମ ଦ୍ୱାରା ପ୍ରାୟ ସାଇନ୍ ବୋର୍ଡ଼ କାମ କରିଛି, ଆଉ ଅଭିଜ୍ଞତାଟା ମୋ ପାଖରେ ଯେତିକି ଅବଶ୍ୟ ନାହିଁ, ତମ କତିରେ ଅଧିକା। ଆଉ ଆମର ତ ଏଇ ଗଛ 450 ଗଛ ଲାଗିଛି, ତାର ଫରେଷ୍ଟ ଅଫିସ୍ ଦେଇଛନ୍ତି, ଲୋଗୋଟା ଦେଇଛନ୍ତି, ଆଉ ଯାହା ବିବରଣୀ ଲେଖିବା କଥା ତା ଦେଇଛନ୍ତି। ଆଉ ସେଇଟାକୁ ଆପଣ କେମିତି ସଂଶୋଧନ କରିକି ଲେଖିକିରି ଆମକୁ।
ଠିକ୍ ଅଛି, ସାର୍ କହିଲେ। ସାର୍ଙ୍କ ଅନୁଯାୟୀ ତାଙ୍କର ଯେଉଁ ସବୁ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଯେଉଁ ସବୁ କାମ ଆସୁଛି, ଗଛ ଲଗା ହେଉଛି, ଆଉ ସେ ବିଷୟରେ କିଛି ଗୋଟେ ଗୋଟେ ବୋର୍ଡ଼ ହେଉଛି, ଆଉ ସେ ବୋର୍ଡ଼ରେ ସବୁ ତାର ସବୁ ଲେଖା ହେଉଛି, ତାର କେଉଁ ଏରିଆକୁ ନେଇକିନି କେତେ ଗଛ ଆଉ ସବୁ କେଉଁ କେଉଁ ଗଛ, ଏସବୁ ଗଛ ଗୁଡ଼ିକ ବିଷୟରେ ସବୁ ଲେଖା ହେଉଛି। ସେଥିପାଇଁ ଗୋଟେ ସାଇନ୍ ବୋର୍ଡ଼ ହେଇଛି। ଆଜି ସେ ସାଇନ୍ ବୋର୍ଡ଼ ପାଇଁ ସାର୍ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ସେ ବୋର୍ଡ଼କୁ ଲେଖିବା ପାଇଁ। ଆଉ ସେ ବୋର୍ଡ଼ଟିକୁ ଆମେ ଦେଖିବା କିଭଳି ଭାବରେ ଆମେ ଲେଖୁଛେ। ଦିନବେଳେ ପ୍ରବଳ ଖରା, ସେଇଥିପାଇଁ ଆଉ ଦିନବେଳେ ତ ଲେଖି ହେଲାନି। ଆଉ ସେଇଥିପାଇଁ ସନ୍ଧ୍ୟାବେଳେ ଲେଖିଲେ ଟିକେ ଝାପ୍ସା ଦେଖାଯାଉଛି। ଦିନବେଳେ ମାନେ ହେଲେ ପୁରା କ୍ଲିଅର୍ ଦେଖାଯିବ। ଆଉ